ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଲକଡାଉନ ସମୟ ବା ଏ କରୋନା ମହାମାରୀ ସମୟରେ ଶିଶୁମାନଙ୍କର ଶିକ୍ଷାଦାନ କିଭଳି ଭାବରେ ଘରେ ରହିଥିବା ଶିଶୁମାନଙ୍କର ଅଭିଭାବକମାନେ, ବାପା ମା ମାନେ କିଭଳି ଭାବରେ ଯତ୍ନ ନେବେ ଓ ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେବେ, ଶିଶୁମାନେ କିଭଳି ଭାବରେ ତାଙ୍କର ପ୍ରତ୍ୟେକ ଦିନର କର୍ତ୍ତବ୍ୟକୁ ପାଳନ କରିବେ। ଏହା ଏକ ନିଶ୍ଚିନ୍ତ ଭାବରେ ବାପା ମା ମାନଙ୍କୁ ଏକ ବର୍ଡନ ବୋଲି କୁହାଯାଇପାରେ ଯେ ଶିଶୁମାନେ ଦୀର୍ଘ ସମୟ ଘରେ ରହିବେ, ତାଙ୍କୁ ପରିଚାଳନା କରିବା ଏକ କର୍ତ୍ତବ୍ୟ ବୋଲି ଭାବିବା ନିହାତି ଆବଶ୍ୟକ। ଯେଉଁଭଳି ଭାବରେ ଶିଶୁମାନେ ଶଯ୍ୟା ତ୍ୟାଗ କରୁଥିଲେ, ସକାଳୁ ଉଠି ନିତ୍ୟକର୍ମ ସାରୁଥିଲେ, ସେଭଳି ଭାବରେ ନିତ୍ୟକର୍ମ ସାରିବେ ଏବଂ ଶିଶୁମାନଙ୍କୁ ଯେଉଁଭଳି ଭାବରେ ସ୍କୁଲ ଢାଞ୍ଚାରେ ନେଉଥିଲେ ବା ରଖୁଥିଲେ, ସେଇଭଳି ଭାବରେ ତାଙ୍କୁ ପ୍ରିପେୟାର କରିବା ନିହାତି ଆବଶ୍ୟକ। କାରଣ ଏହା ଯେ ଶିଶୁର ସେ ଅଭ୍ୟାସ ଯେମିତି ଦୂରୀଭୂତ ନ ହୁଏ। ଏ ସମସ୍ୟା ଗୋଟେ ସୀମିତ ସମୟ ପାଇଁ। ତେଣୁ ପ୍ରତ୍ୟେକ ଦିନ ତାଙ୍କୁ ଠିକ ସମୟରେ ଶଯ୍ୟା ତ୍ୟାଗ, ଯେ ସ୍କୁଲ ଯିବାର ନାହିଁ, ନେଗ୍ଲେକ୍ଟ କରି ପିଲା ଶୋଇଛି ଶୋଇଥାଉ, ସେଠାରୁ ନିଜକୁ ଦୂରେଇ ରଖିବା ଦରକାର। ଶିଶୁକୁ ଠିକ ସମୟରେ ଉଠେଇବା, ଦାନ୍ତ ଘଷିବା, ନିତ୍ୟକର୍ମ ସରିବା ପରେ ତାର ପ୍ରତ୍ୟେକ ଦିନ ପାଠ ଯାହା ବି ହଉ, ସେ ହସ୍ତାକ୍ଷର ଲେଖିବା ଠାରୁ ଆରମ୍ଭ କରି ହଉ, ହ୍ୟାଣ୍ଡରାଇଟିଂ ରାଇଟିଂ ଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାର ଯେଉଁଭଳି ଭାବରେ ସେ ପଢୁଥିଲା ତାକୁ ପଢିବା। ତା ସହିତ ତାକୁ ଯଦି ବା ବାପା ମା ସମସ୍ତଙ୍କର ଶିକ୍ଷିତ ନୁହନ୍ତି, କିଛି ନହେଲେ ଯେଉଁ ଶିକ୍ଷା ବର୍ଷ ପାଇଁ, ଯେଉଁ ବର୍ଷରେ ସେ ପଢୁଛି ବା ଯେଉଁ ଶ୍ରେଣୀରେ ସେ ପଢିବା ପାଇଁ ଯୋଗ୍ୟ ହେଇଛି, ସେ ଶ୍ରେଣୀର ପାଠ ବହି ଅନ୍ତତଃ ପକ୍ଷେ ଦେଖିକିଣି ଲେଖିବା ଅଭ୍ୟାସ ରଖିବା ଏକାନ୍ତ ଆବଶ୍ୟକ, ଯାହାଫଳରେ ପିଲାର ଅକ୍ଷର ଓ ଲେଖିବା ପଢିବା ଦୁଇଟି ଗୁଣ ଏକା ସମୟରେ ଡେଭଲପ କରିବ। ତା ସହିତ ଶିଶୁକୁ ଆମେ ପ୍ରାଧାନ୍ୟ ଦେବା ଯେ ସେ କିଭଳି ଭାବରେ କ୍ରମାନ୍ୱୟରେ, ଯେ ଆଜି ଗୋଟେ ବିଷୟ ପଢୁଛି, କାଲି ସେ ବିଷୟକୁ ଛାଡ଼ି ଆଉ ଗୋଟେ ବିଷୟକୁ ପଳେଇବ, ତାର ପ୍ରଶ୍ନ ଉତ୍ତର କରିନଥିବ ବା ତାର ପ୍ରଶ୍ନ ଉତ୍ତର କରିଥିଲେ ଗୋଟା ଦୁଇଟା ଛାଡ଼ି ଦେଇଥିବ। ତେଣୁ ତା ପ୍ରତି ବି ଗୁରୁତ୍ୱ ଦେବା ପ୍ରତ୍ୟେକ ଅଭିଭାବକ ମାନଙ୍କର କର୍ତ୍ତବ୍ୟ ହେବା ଦରକାର। ତା ସହିତ ସେ ଯେଉଁ ଡ୍ରଇଂ କରିବା କଥା ହେଉ ବା ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯାହା ସେ ସ୍କୁଲରେ କରେ, କୋଉଠି ନାଚ ଶିଖୁଥିଲା, ସେ ଘରେ ଯଦି ବି କିଛି ମ୍ୟୁଜିକ ଫାସିଲିଟିଜ ବ୍ୟବସ୍ଥା ଥିବ, ତା ଦ୍ୱାରା ପିଲାକୁ ନାଚ ଶିଖେଇବା ଆଉ ଅନେକ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ସହିତ ତାକୁ ସଂଶ୍ଳିଷ୍ଟ ରଖିବା, ତା ମାଇଣ୍ଡଟାକୁ ସବୁବେଳେ ଫ୍ୟାମିଲାରି କରିବା ଦରକାର ଯେ ସବୁ ପରିବେଶ ଘର ପରିବେଶ ଭିତରେ ପାଠ ପଢିବା ଏକାନ୍ତ ଆବଶ୍ୟକ। ଆଉ ପାଠଟା ଷ୍ଟେପ୍ ବାଇ ଷ୍ଟେପ୍ ପଢିବା ଦ୍ୱାରା ତାର ଡେଭଲପମେଣ୍ଟ ହବ। ଯଦି ଆମେ ତାକୁ ଧ୍ୟାନ ନ ଦେବା, ଯେ ଆମେ ବାପା ମା ମାନେ ନିଜକୁ ଅଥରିଟିଆନ ମନୋଭାବ ରଖି ବା ନିଜର କର୍ତ୍ତୃତ୍ୱ ଜାହିର କରି ଏଇଟା ପଢ, ଜବରଦସ୍ତ ଏଇଟା ପଢ, ସେଇଟା ପଢ, ଯାହାଫଳରେ ସେ ତାର ମାଇଣ୍ଡରେ ଡାଇଭର୍ଟ ହବ। ତେଣୁ ତା ସହିତ ବରଂ ଡେମୋକ୍ରାଟିକ ୱେରେ ବା ଗଣତାନ୍ତ୍ରିକ ବା ମିଳିତ ଭାବରେ ଗୋଟେ ବିଷୟକୁ ଆଲୋଚନା କରିବା ଯେ ସେ ବିଷୟରେ ସେ ପାଠଟା ଧରି ପାରୁଛି ନା ନାହିଁ, ବୁଝିପାରୁଛି ନା ନାହିଁ, ତାହା ପ୍ରତି ଯେଭଳି ସହାନୁଭୂତି ରଖାଯାଏ, ତାହେଲେ ସେ ତାର ନିଜର ଦୁଃଖଟାକୁ ବାପା ମାଙ୍କ ଆଗରେ ସେୟାର କରିପାରିବ ବା ତା ମନ ଭିତରେ ଥିବା ଯୋଉ ନେଗ୍ଲିଜେନ୍ସି ଥଟ୍ଟା ସେ ସେୟାର କରିବ, ଯାହାଫଳରେ ସେ ପାଠଟା ପ୍ରତି ଯୋଉଟା ବୁଝି ନ ପାରୁଥିବ କହିପାରିବ। ଯଦି କେବଳ ତାପରେ ଚାପ ଦିଆଯାଏ, ତାହେଲେ ସେ ପାଠ ତାର ତା ପ୍ରତି ପାଠ ପ୍ରତି ଆଗ୍ରହ ରହିବନି, ନିଜେ ପଢିବା ପ୍ରତି ଆଗ୍ରହ ରହିବନି, ଯାହାଫଳରେ ସେ ଅଲଗା ଆଡ଼କୁ ଡାଇଭର୍ଟ ହବ। ତେଣୁ ତା ସହିତ ଫ୍ୟାମିଲି ରିଲେସନ ଆରମ୍ଭରୁ ଆରମ୍ଭ କରିବା କଥା, ଛୋଟବେଳେ ବି ରଖିବା କଥା। ଧୀରେ ବାପା ହଉ କି ମା ହଉ, ଜଣେ ଯଦି ବି ତାଗିଦ କରୁଛି, ଜଣେ ତାକୁ ଅନ୍ତତଃ ପକ୍ଷେ ନିଜର ଭଳିଆ, ମାନେ ନିଜର ତ କୁହାଯାଇପାରେ, କିନ୍ତୁ ନିଜର ଯୋଉ ଶିକ୍ଷା ପ୍ରତି ଯାହାର ଆଟାଚମେଣ୍ଟଟା ସେଟାକୁ ଜାଣିବା ଦରକାର। ତା ସହିତ ତାକୁ ଯଦି ଆମେ ସମ୍ପୂର୍ଣ୍ଣ ମନମୁଖୀ ବା ବାପା ମା ମାନେ ଅଧିକ ସ୍ନେହବସର କରି ଶିଶୁକୁ ତାର ତା ଯାହା ଦରକାର ତାକୁ ଦେଇଦେବା, ଯାହାଫଳରେ ସେ ଅଧିକ ମନମୁଖୀ ହେଇଯିବ। ତାର ଆଗ୍ରହ ସବୁବେଳେ ଫୁଲଫିଲ୍ କରିବା ଆବଶ୍ୟକ ନଥାଏ। ଯେତିକ ଜିନିଷ ଆମେ ଦରକାର ତାଠାରୁ କମ ଦେଲେ ଚଳିବ, କାରଣ ସେ ଅନୁଭବ କରିବ ଯେ ଆବଶ୍ୟକତା ଥିବା ଜିନିଷ ଠାରୁ ତାର ଯେଭଳି ଆବଶ୍ୟକତା ଥିବା ଜିନିଷ ଗୁଡ଼ିକୁ ସେ ପାଇପାରିବ, ଯାହାଫଳରେ ସେଇଟା ବୁଝିବା ଯେ ଅଭାବଟା କ'ଣ। ତେଣୁ ଅଭାବର ପଛଟାକୁ ସେ ବୁଝିପାରିବ। ଆଉ ଗୋଟେ କଥା, ନେଗ୍ଲେକ୍ଟ କରିବା ଯେଭଳି ଭାବରେ ଗୋଟେ ପ୍ରଥା ନ ହୁଏ ବା ପିଲାକୁ ମନମୁଖୀ ଯାହା ଇଚ୍ଛା ଛାଡ଼ିଦେଇ, ଯେତିକି ଦରକାର ସେତିକି ନ ଦେଇ କି ନେଗ୍ଲେକ୍ଟ କରି ଛାଡ଼ିଦେବାଟା ଗୋଟେ ବାପା ମାଙ୍କ ପ୍ରତି ନିହାତି ଭୁଲ ବୋଲି କୁହାଯାଇପାରେ। ତେଣୁ ସବୁବେଳେ ଡେମୋକ୍ରାଟିକ we ବା ତାକୁ କୁହାଯାଇପାରେ ମିଳିତ ଭାବରେ ବାପା ମାଙ୍କର ଯୋଉ ଗଣତାନ୍ତ୍ରିକ ଥଟ୍ରେ ବା ସାମୂହିକ ଭାବରେ ଡେମୋକ୍ରାଟିକ ୱେରେ ବାପା ମାଙ୍କର ପିଲା ପ୍ରତି ସମ୍ପର୍କ ରଖି ଯଦି କାର୍ଯ୍ୟକ୍ରମକୁ ଆମେ ପିଲା ସହିତ ଆଗେଇବା, ତାହେଲେ ଶିଶୁର ପ୍ରତି ଅନେକ ପଜିଟିଭ ପ୍ରଭାବ ପଡ଼ିବ। ଶିଶୁ ବିଭିନ୍ନ ଦିଗରେ ପ୍ରସ୍ପରସ୍ ବା ଉନ୍ନତି କରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ।